ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ କଦଳୀ ମାଲପୁଆର ରେସିପି ସେୟାର କରିବି। ବହୁତ ସହଜ ଏଇ ମାଲପୁଆ ବନେଇବା। ସବୁଠୁ ମେନ୍ କଥା ହେଲା ଆମେ ୟାକୁ ବିନା ମଇଦାରେ ବନେଇବା। କେବଳ କ୍ଷୀର, ଅଟା, କଦଳୀରେ ଆମେ ଏଇ ମାଲପୁଆକୁ ବନେଇବା, ଯାହା ବହୁତ ଟେଷ୍ଟି ସହିତ ବହୁତ ହେଲ୍ଦି ରହିବ। ଏଇ ମାଲପୁଆକୁ ଖାଇଲା ପରେ ଆପଣମାନେ ବିଲକୁଲ ଜାଣିପାରିବେନି କି ଏଇଟା ଅଟାରେ ହେଇଛି, ପୁରା ମଇଦା ମାଲପୁଆ ପରି ଟେଷ୍ଟ ଆସିବ। ତା ସହିତ ଏଇଠି ଆପଣ ଦେଖିକି ଜାଣିପାରୁଥିବେ ମାଲପୁଆ କେତେ ପରଫେକ୍ଟ ହେଇଛି ଆଉ କେତେ ଜୁସି ହେଇଛି। ଏଇଠି ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ଆଉ ଜୁସି ହେଇଛି, ଉପରୁ ହାଲକା କ୍ରିସ୍ପି ଅଛି। ଏଇ ମାଲପୁଆକୁ ଥରେ ବନେଇକି ଦେଖନ୍ତୁ, ସବୁବେଳେ ଏମିତି ହିଁ ବନେଇବେ ଆଉ ବିଲକୁଲ ବି ଆପଣମାନେ ମଇଦାର ବ୍ୟବହାର କରିବେନି। ଏଇ ଅଟାର ମାଲପୁଆ ସମସ୍ତଙ୍କ ପାଇଁ ବହୁତ ଭଲ ହେଇଥାଏ, ଛୋଟରୁ ନେଇକି ବଡ଼ ସମସ୍ତେ ଖାଇପାରିବେ। ସତରେ ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଘରେ ଥରେ ବନାନ୍ତୁ, ତାପରେ ଜାଣିପାରିବେ। ରେସିପି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏବେ ଚାଲନ୍ତୁ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ପୁରା ପାଚିଲା କଦଳୀ ନେଇଛି। ଏଇ ମାଲପୁଆ ପାଇଁ ପୁରା ଭଲସେ ପାଚିଥିବା କଦଳୀ ନେବେ, ଯାହାଦ୍ୱାରା ମାଲପୁଆର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। ଆଉ ଏଇଠି ଦେଖିପାରୁଥିବେ ମୁଁ 3ଟା କଦଳୀ ନେଇଛି, ତା ସହିତ କିଛି ଚିନି ନେଇଛି, 2 ବଡ଼ ଚାମଚ ସୁଜି, 1 କପ୍ ଅଟା, 1 କପ୍ ସିଝା କ୍ଷୀର ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ ନେବା, ସେଇଥିରେ ଆମେ କଦଳୀ ଆଉ ଚିନିକୁ ଦେଇଦେବା। ଯେହେତୁ ଆମେ ଏଇଠି ଶିରା ବାଲା ମାଲପୁଆ ବନାଉଛେ, ତ ଏଇଠି ଆମେ ଚିନିର କ୍ୱାଣ୍ଟିଟି କମ୍ ଦେବା। ତା ସହିତ କଦଳୀ ଯଦି ବେଶୀ ମିଠା ଅଛି, କଦଳୀର ମିଠା ଟେଷ୍ଟକୁ ନେଇକି ଆପଣ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଚିନି ସହିତ ଏଇଠି ମୁଁ 2 ବଡ଼ ଚାମଚ ସୁଜି ବି ଦେଇଦେଉଛି। ସୁଜି ଏଇଠି ମୁଁ କଞ୍ଚା ସୁଜି ନେଇଛି। ତ ଏଇ ସବୁକୁ ଆମେ ପ୍ରଥମେ ଭଲସେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିସାରିଲା ପରେ ଏଇଠି ଦେଖନ୍ତୁ, ଏବେ ଏଥିରେ ଆମେ ଅଟାକୁ ଦେବା। ଅଟା ଦେଇସାରିଲା ପରେ ଏଥିରେ ଆମେ ସିଝା କ୍ଷୀର ଦେବା। କ୍ଷୀର ଏଇଠି ନର୍ମାଲ ରୁମ୍ ଟେମ୍ପରେଚରରେ ଅଛି। କ୍ଷୀର ଆମେ ଅଳ୍ପ ଅଳ୍ପ କରିକି ଦେବା। ଟୋଟାଲ୍ ମୁଁ ବେଟର୍ ବନେଇ ସାରିଲା ପରେ ଆପଣମାନଙ୍କୁ କହିବି କେତେ କ୍ଷୀର ଲାଗିଲା। ତା ସହିତ ଯଦି ଆପଣ ସର ଥିବା କ୍ଷୀର ନେବେ, ତାହେଲେ ମାଲପୁଆର ଟେଷ୍ଟ ଆହୁରି ବଢ଼ିଯିବ। ତ ଏବେ ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡ କରିସାରିଲା ପରେ ଗୋଟେ ମିକ୍ସିଂ ବାଉଲକୁ ବାହାର କରିଦେଉଛି। ତାପରେ ଏବେ ସେଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇବା, ପାଖାପାଖି ଗୋଟେ ଚୁଟକି। ଆପଣମାନେ ତ ଜାଣିଥିବେ ମିଠା ଜିନିଷରେ ଅଳ୍ପ ଟିକେ ଲୁଣ ପକାଇଲେ ଟେଷ୍ଟ ଆହୁରି ବଢ଼ିଯିବ। ତ ଲୁଣ ପକାଇଲା ପରେ ସେଥିରେ ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ, ଗୋଟେ ଛୋଟ ଚାମଚ ପାନମଧୁରୀ ଦେଇକି ଭଲସେ ଗୋଳେଇ ଦେବା। ତ ଏଇଠି ଦେଖନ୍ତୁ, ଗୋଳେଇ ସାରିଲା ପରେ ମୋତେ ଲାଗୁଛି ଏ ବେଟର୍ ଟିକେ ମୋଟା ଅଛି। ତ ଏବେ ଏଥିରେ ଆମେ ଆଉ ଟିକେ କ୍ଷୀର ଦେଇକି ୟାକୁ ଗୋଳେଇବା। ୟାକୁ ଗ୍ରାଇଣ୍ଡ କଲାବେଳେ ପାଖାପାଖି 1 କପ୍ କ୍ଷୀର ଲାଗିଯାଇଥିଲା। ତ ଏବେ ଆଉ 2ରୁ 3 ବଡ଼ ଚାମଚ କ୍ଷୀର ଦେଇକି ୟାକୁ ଭଲସେ ଗୋଳେଇ ଦେଉଛି। ଏବେ ତା'ର କନସିଷ୍ଟେନ୍ସି ପରଫେକ୍ଟ ଲାଗୁଛି। ତ ଏବେ ୟାକୁ କଭର୍ କରିକି ଆମେ 1 ଘଣ୍ଟା ପାଇଁ ରଖିଦେବା, ଯାହାଦ୍ୱାରା ଏଇଟା ପୁରାପୁରି ସେଟ୍ ହେଇଯିବ। ତ ତା ଭିତରେ ଚାଲନ୍ତୁ ଆମେ ଚିନି ଶିରା ବନେଇବା। ଚିନି ଶିରା ପାଇଁ ଏଠି ମୁଁ 1 କପ୍ ଚିନି ଆଉ ଅଧା କପ୍ ପାଣି ଦେଇକି ୟାକୁ ଭଲସେ ଫୁଟିବାକୁ ଛାଡ଼ିଦେବି। ତ ଏଇଠି ଆମକୁ 7ରୁ 8 ମିନିଟ୍ ପାଖାପାଖି ଶିରାକୁ ଫୁଟେଇବାର ଅଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଯେମିତି ଆମେ ଗୁଲାବଜାମୁନ ବା ଜିଲାପି ପାଇଁ ଶିରା ବନେଇଥାଉ, ସେମିତି ହିଁ ଏଇଠି ବନେଇବାର ଅଛି। ଆପଣ ହାତରେ ଅଳ୍ପ ଟିକେ ଶିରା ନେଇକି ଦେଖିବେ, ଯଦି ଅଠାଳିଆ ଟାଇପ୍ର ବା ମହୁ ଟାଇପ୍ର ଲାଗୁଛି, ତାହେଲେ ଜାଣିବେ କି ଶିରା ଏଇଠି ଆମର ରେଡ଼ି ହେଇଗଲା। ଏଇଠି ଆମକୁ ଗୋଟେ ତାର ବା 2 ତାର ବାଲା ଶିରା ଦରକାର ନାହିଁ। ତ ଏଇଠି ଶିରା ପୁରାପୁରି ରେଡ଼ି ହେଇଯାଇଛି। ଗ୍ୟାସ୍କୁ ବନ୍ଦ କଲା ପରେ ଏଥିରେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା, ପାଖାପାଖି ଗୋଟେ ଛୋଟ ଚାମଚ। ତାପରେ ଆକୁ ଭଲସେ ଗୋଳେଇକି ଆକୁ କଭର୍ କରିକି ଗୋଟେ ସାଇଡ଼୍ରେ ରଖିଦେବା। ତ ତା ଭିତରେ ଏଠି ଦେଖନ୍ତୁ, ମୁଁ ଫ୍ରାଏ ପ୍ୟାନ୍ରେ କିଛି ରିଫାଇନ୍ ତେଲ ନେଇଛି ଆଉ ଲୋ ଫ୍ଲେମ୍ରେ ଗରମ ହେବା ପାଇଁ ରଖିଦେଇଛି। ତ ଏଇଠି ପାଖାପାଖି 1 ଘଣ୍ଟା ହେଇଗଲାଣି ବେଟର୍କୁ ରେଷ୍ଟ କରିବାର। ତ ଏବେ ଆକୁ ଥରେ ଭଲସେ ଗୋଳେଇ ଦେବା। ତ ଏଇଠି ଦେଖନ୍ତୁ, ବେଟର୍ 1 ଘଣ୍ଟା ପରେ ଆଉ ଟିକେ ବହଳିଆ ବା ଟିକେ ମୋଟା ହେଇଯାଇଛି। ତ ଏବେ ଏଥିରେ 2-3 ଚାମଚ କ୍ଷୀର ଦେଇକି ଆଉ ଟିକେ ପତଳା କରିଦେବା। ବେଟର୍ ବେଶୀ ମୋଟା ବା ବେଶୀ ପତଳା ହେଲେ ବି ମାଲପୁଆ ଜମା ବି ଭଲ ହେବନି। ଏଇଠି ମୁଁ ଆପଣମାନଙ୍କୁ ଗୋଳେଇ ସାରିଲା ପରେ ଦେଖେଇବି ବେଟର୍ର କନସିଷ୍ଟେନ୍ସି ଆପଣମାନେ କେମିତି ରଖିବେ। ତ ଏଇଠି ଦେଖନ୍ତୁ, ଏମିତି ଉପରୁ ପୁରା ବେଟର୍କୁ ପକାଇଲେ କଣ୍ଟିନ୍ୟୁସଲି ପଡ଼ୁଥିବାର ଅଛି, ଜାଣିବେ କି ବେଟର୍ ପୁରା ପରଫେକ୍ଟ ହେଇଛି।
ତା ସହିତ ଏଇ ବେଟରକୁ ବନେଇବାରେ ମୋତେ ପାଖାପାଖି 1.5 କପ୍ କ୍ଷୀର ଲାଗିଲା। ଆପଣଙ୍କୁ ହୁଏତ 1-2 ଚାମଚ କମ୍ ବା ବେଶୀ ଲାଗିପାରେ, ସେଇଟା ଅଟାର କ୍ୱାଲିଟି ଉପରେ ଡିପେଣ୍ଡ କରେ। ତ ଏଇଠି ଦେଖନ୍ତୁ, ଚାମଚ ପଛଆଡ଼େ ଗୋଟେ କୋଟେଡ଼ ଆସିଯାଉଛି, ମାନେ ଏମିତି କନସିଷ୍ଟେନ୍ସି ରହିବା ଦରକାର। ତା ଭିତରେ ଏଇଠି ଦେଖନ୍ତୁ, ତେଲ ହାଲକା ଗରମ ହେଇଗଲାଣି। ଆମକୁ ମିଡ଼ିୟମ୍ ଗରମ ତେଲ ଦରକାର ମାଲପୁଆ ଛାଣିବା ପାଇଁ। ତ ଏଇଠି ମୁଁ ତେଲକୁ ଚେକ୍ କରିସାରିଲିଣି। ଏବେ ଏଇଥିରେ ଗୋଟେ ଡଙ୍କି ବା ଗୋଟେ ବଡ଼ ଚାମଚ ବେଟରକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ଲୋ ଭିତରେ ରଖିଥିବେ। ଆଉ ଏଇଠି ଦେଖନ୍ତୁ, ବେଟରକୁ ମୁଁ କେମିତି ଦେଉଛି। ଜମା ବି ହାତକୁ ହଲେଇବେନି, କନଷ୍ଟାଣ୍ଟ ଗୋଟେ ଜାଗାରେ ରଖିକି ବେଟରକୁ ଢାଳିବେ, ଯାହାଦ୍ୱାରା ମାଲପୁଆ ପରଫେକ୍ଟ ହେବ। ଯଦି ଆପଣ ହାତକୁ ହଲେଇକି ବା ବୁଲେଇକି ଢାଳିବେ, ତାହେଲେ ମାଲପୁଆ ଜମା ବି ଗୋଲ ହେବନି, ପୁରା ଖୋଲି ଖୋଲି ଯିବ, ଗୋଟା ହେବନି। ବେଟରକୁ ଦେଇସାରିଲା ପରେ ଜମା ବି ଟଚ୍ କରିବାର ନାହିଁ। ଯେତେବେଳେ ତଳ ପଟୁ ସେଇଟା କୁକ୍ ହେଇଯିବ, ସେଇଟା ଅଟୋମେଟିକଲି ଉପରେ ଭାସିବା ଷ୍ଟାର୍ଟ ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଗୋଟେ ମାଲପୁଆ ଭାସିବା ଷ୍ଟାର୍ଟ ହେବ, ତାପରେ ଆପଣ ଆଉ ଗୋଟେ ସ୍ପୁନ୍ ବ୍ୟାଟର୍ ଦେବେ ମାଲପୁଆ ପାଇଁ। ତା ସହିତ ଆପଣଙ୍କ ପ୍ୟାନ୍ରେ ଯେତିକି ଜାଗା ହେବ ସେତିକି ହିଁ ଦେବେ, ଜମା ବି ବେଶୀ ଦେବେନି, ନହେଲେ ଲାଗିଯିବ। ତ ଏଇଠି ଦେଖନ୍ତୁ, ମାଲପୁଆର ତଳପଟ ଯେତେବେଳେ ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ, ତାପରେ ଆପଣ ମାଲପୁଆକୁ ଓଲଟେଇବେ। ତା ଆଗରୁ ଜମା ବି ଓଲଟେଇବେନି, ନହେଲେ ମାଲପୁଆ ଫାଟିଯିବ, ଜମା ବି ପରଫେକ୍ଟ ସେପ୍ ଆସିବନି ତା'ର। ତ ଏଇଠି ଦେଖନ୍ତୁ, ମାଲପୁଆକୁ ଦୁଇ ସାଇଡ଼୍ରୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଡାର୍କ ଗୋଲ୍ଡେନ୍ କଲର୍ ହେବା ଯାଏ ଫ୍ରାଏ କରିବା। ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଗଲାଣି। ତ ଏଇଠି ଆମର ମାଲପୁଆ ହେଇଗଲାଣି। ତ ଏବେ ଆକୁ ଆମେ ତେଲରୁ ବାହାର କରିଦେବା। ତ ଏଇଠି ଆମେ ମାଲପୁଆକୁ ଉପରୁ ହାଲକା ପ୍ରେସ୍ କରିଦେବା, ଯାହାଦ୍ୱାରା ଏକ୍ସଟ୍ରା ତେଲ ବାହାରିଯିବ। ଏଇଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଛି ଆଉ ମାଲପୁଆର ସାଇଜ୍ ବି ପୁରା ପରଫେକ୍ଟ ହେଇଛି। ତ ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ମାଲପୁଆକୁ ବନେଇଦେବେ। ଯଦି ନେକ୍ସଟ ଥର ମାଲପୁଆ ଛାଣିଲା ବେଳେ ତେଲ ବେଶୀ ଗରମ ହେଇଯାଇଥିବ, ତାହେଲେ ଗ୍ୟାସ୍କୁ କିଛି ସମୟ ପାଇଁ ବନ୍ଦ କରିଦେବେ, ୱେଟ୍ କରିବେ, ତାପରେ ଆଉ ଥରେ ଗ୍ୟାସ୍କୁ ଅନ୍ କରିକି ମାଲପୁଆ ଛାଣିବେ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି ଦେଖନ୍ତୁ, ଗରମ ଗରମ ମାଲପୁଆକୁ ଆମେ ହାଲକା ଉଷୁମ ଶିରାରେ ପକାଇବା। ଶିରା ଏଇଠି ଉଷୁମ ଥିବାର ଅଛି ଆଉ ମାଲପୁଆ ଗରମ ଥିବାର ଅଛି, ତାହେଲେ ହିଁ ଆପଣଙ୍କ ମାଲପୁଆ ପୁରା ପରଫେକ୍ଟଲି ଶିରାକୁ ସୋକ୍ କରିବ। ଆଉ ତା ସହିତ ଜମା ବି ବେଶୀ ସମୟ ପାଇଁ ଆମେ ଶିରାରେ ମାଲପୁଆକୁ ଛାଡ଼ିବାନି। ପାଖାପାଖି ଗୋଟେ ମିନିଟ୍ ବା 30ରୁ 40 ସେକେଣ୍ଡ ପାଇଁ ହିଁ ଆମେ ଶିରାରେ ମାଲପୁଆକୁ ରଖିବା, ତାପରେ ଆମେ ବାହାର କରିଦେବା। ଯଦି ଆପଣଙ୍କ ମାଲପୁଆ ପୁରା ପରଫେକ୍ଟ ହେଇଥିବ, ତାହେଲେ ଗୋଟେ ମିନିଟ୍ ପୁରା ସଫିସିଏଣ୍ଟ ଟାଇମ୍ ମାଲପୁଆକୁ ଶିରା ଅବଜର୍ଭ କରିବା ପାଇଁ ବା ଶିରା ସୋକ୍ କରିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ସେଇ ସେମ୍ ପ୍ରୋସେସ୍ରେ ସବୁ ମାଲପୁଆକୁ ଶିରାରେ ପକାଇକି। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଗରମ ଗରମ ଏଇ ମାଲପୁଆକୁ ସର୍ଭ କରନ୍ତୁ। ଉପରୁ ହାଲକା କ୍ରିସ୍ପି ଲାଗିବ, ଭିତରୁ ପୁରା ସଫ୍ଟ ଆଉ ରସୁଆ ଲାଗିବ ଖାଇଲା ବେଳେ। ତ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ତେବେ ଏଇ କଦଳୀର ମାଲପୁଆକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ରହୁଛି, ଧନ୍ୟବାଦ।